ବୈତରଣୀ ନଦୀ ଘାଟରୁ ବାଲି ଚୋରା ଚାଲାଣ ବେଳେ ବାରିଆ ପୋଲିସର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଅନ୍ତର୍ଗତ ଜ୍ୱାତିପୁର ମାଳିପଶି ବୈତରଣୀ ନଦୀ ଘାଟରୁ ବାଲି ଚୋରା ଚାଲାଣ ବେଳେ ବାରିଆ ପୋଲିସ ଚଢ଼ାଉ କରି ଦୁଇଟି ହାଇୱା, ଦୁଇଟି ଜେସିବି ମେସିନ୍ ସହ ଗୋଟିଏ କାର୍ ଜବତ କରିବା ସହିତ ବାଲି ଚୋରା ଚାଲାଣରେ ସମ୍ପୃକ୍ତ 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ମାଫିଆମାନେ ବଙ୍ଗୀୟ ଢାଞ୍ଚାରେ ବୈତରଣୀ ନଦୀ ଗର୍ଭରେ ଡଙ୍ଗା ଲଗାଇ ବାଲି ଉତ୍ତୋଳନ କରି ଦୈନିକ ଶହ ଶହ ବାଲି ଚୋରାଚାଲାଣ କରୁଥିବା ବେଳେ ମାଳିପଶି ସଂରକ୍ଷିତ ଜଙ୍ଗଲରେ ବାଲି ଡିପୁ କରି ବାଲିର ପାହାଡ଼ କରି ରଖିଥିଲେ। ଆଜି ବିଳମ୍ବିତ ରାତିରେ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ ବାରିଆ ଥାନା ଅଧିକାରୀ ରଞ୍ଜୁ ହାସିନ କୁଲ୍ଲୁ ବାଲିଘାଟ ଚଢ଼ାଉ କରି ଦୁଇଟି ହାଇୱା, ଦୁଇଟି ଜେସିବି, ଗୋଟିଏ କାର୍ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।